ବଢେ଼ଇପଦା ଠାରେ ବଜରଂଗୀ ଟ୍ରଷ୍ଟ ଓ ଫାଉଣ୍ଡେସନ ତରଫରୁ ଜଳଛତ୍ର ଶିବିର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବଢେ଼ଇପଦାଠାରେ ଆଜି ଗ୍ରୀଷ୍ମ ଆଗମନରେ ଏକ ଜଳଛତ୍ର ଶିବିରଟି ବଜରଂଗୀ ଟ୍ରଷ୍ଟ ଓ ଫାଉଣ୍ଡେସନ ସହଯୋଗରେ ଖୋଲାଯାଇଅଛି। ଜଳ ହିଁ ଜୀବନ, ଜଳ ବିନା ଏହି ସୃଷ୍ଟିର ଆତଯାତ ହୁଏ ନା। ଏହି ରାସ୍ତାରେ ପ୍ରାୟ ପ୍ରତ୍ୟେକ ଦିନ ବହୁ ବାଟ ଗଲା ବାଟୋଇ ଯିବା ଆସିବା କରିଥାନ୍ତି। ଏହି ରାସ୍ତାଟି ଗୁଡ଼ୁମାଛ ହାଟରୁ ରକ୍ତତୀର୍ଥ ଇରମକୁ ଯିବା ପାଇଁ ସର୍ଟକଟ୍ ରାସ୍ତା ଅଟେ। ସେଥିପାଇଁ ବହୁ ବାଟୋଇ ଯା ଆସ କରିଥାନ୍ତି। ବଜରଂଗୀ ଟ୍ରଷ୍ଟ ଆଣ୍ଡ ଫାଉଣ୍ଡେସନର ଚିନ୍ମୟ କୁମାର ନାୟକ, କମଳାକାନ୍ତ ଘଡ଼ାଇ, ଯଗେନ୍ଦ୍ର ଦଳାଇ, ପ୍ରଶାନ୍ତ କୁମାର ନାୟକ, ବିଶ୍ୱଜିତ ବେହେରା, ବଳରାମ ବେହେରା ଓ ଟ୍ରଷ୍ଟର ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଫାଉଣ୍ଡେସନ ତରଫରୁ ଯେଉଁ ଜଳଛତ୍ରଟା ହେଇଛି, ସ୍କୁଲ ପାଖରେ ହେଇଥିବାରୁ ଭଲ ହେଲା। ଯେଉଁମାନେ ବାଟୋଇ ଯେଉଁ ସବୁ ଯାଉଥିବେ, ଯାହାକୁ ଶୋଷ ଲାଗୁଥିବ, ସେ ଏଠି ଭଲସେ ପିଇପାରିବ ପାଣି ଗୁଡ଼ା।
ଆଉ ତୋ ନାଁ କ'ଣ?
ମୋ ନାଁ ଶୁଭଲକ୍ଷ୍ମୀ ଦାସ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛୁ?
ମୁଁ 7 କ୍ଲାସ୍ରେ ପାଠ ପଢ଼ୁଛି।
କେଉଁଠି, କେଉଁ ସ୍କୁଲରେ?
ଆଦର୍ଶ ବିଦ୍ୟାଳୟ।
କେଉଁଠି ଏଇଟା? ଆଦର୍ଶ ବିଦ୍ୟାଳୟଟା କେଉଁଠି?
ବଢେ଼ଇପଦା।
ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।